ଶୁଭେନ୍ଦୁ ପତ୍ରୀ, ବଡ଼ବାରଙ୍ଗ ୟୁଥ୍ କ୍ଲବ୍ର ସଭାପତି। ବଡ଼ବାରଙ୍ଗ ୟୁଥ୍ କ୍ଲବ୍ ଦୀର୍ଘ 40ରୁ 45 ବର୍ଷ ହେବ ଏ ପୂଜା ଆୟୋଜନ କରିଯାଉଛି। 1 ତାରିଖରେ ପୂଜା ଆରମ୍ଭ ହେଲା, 9 ତାରିଖରେ ବିସର୍ଜନ ହେବ। 10, 11 ହେଉଛି ଆମର ଭସାଣି ପ୍ରୋଗ୍ରାମ। ଭସାଣି ପ୍ରୋଗ୍ରାମରେ ଆମର ଯେଉଁ ଲାଇଟ୍ କି କେହି ଆଣିନାହାନ୍ତି, ସେ ଭଦ୍ରକର ଲାଇଟ୍ କାଲକାଟା ପ୍ରୋଗ୍ରାମ କରେ, ସେ ଲାଇଟ୍ର ବ୍ୟବସ୍ଥା ଅଛି। ନାଇଡୁ ବାଜା, ଢେଙ୍କାନାଳ ଘୁମୁରା, ଭୂତ ନାଚ, ଏମିତି ଆଉ ଅନେକ କାର୍ଯ୍ୟକ୍ରମ ଅଛି। ଯେମିତିକି ଆମର ବାଘ ବିଲେଇ ନାଚ, ଖୋର୍ଦ୍ଧାର ବହୁତ କିଛି ପ୍ରୋଗ୍ରାମ ଅଛି। 10, 11 2 ଦିନ ଭସାଣିରେ ପ୍ରଥମ ଦିନ ଆମର ଭୂତ ନାଚ ଅଛି, ତା ସାଙ୍ଗରେ ଏଇସବୁ ଜିନିଷ ଇନକ୍ଲୁଡ଼ିଂ ରହିବ। 7 ଦିନ ଭିତରେ ଆମର କେବଳ ଡେକୋରେସନ୍, ଲାଇଟ୍, ଲୋକଙ୍କୁ ପ୍ରସାଦ ସେବନ କରିବା, ଏଇସବୁ କାର୍ଯ୍ୟକ୍ରମ ଅଛି। ଆମର ବାରଙ୍ଗ ଏଇଠୁ ବାହାରିବ, ଆମର ବାରଙ୍ଗ ପୂଜା କମିଟିରୁ ଗାଁ ବୁଲିକି ଭୋଗ ଖାଇସାରିଲା ପରେ ବା ଆମର ମାଉସୀ ମନ୍ଦିରକୁ ଯିବ ଭୋଗ ଖାଇବାକୁ। ସେଠୁ ଫେରିଲା ପରେ ମେଲଣ ପଡ଼ିଆରେ ରହିବ। ମେଲଣ ପଡ଼ିଆରେ ଭୋଗ ଖାଇସାରିଲା ପରେ ସକାଳୁ ମେଢ଼ ପୁଣି ଆସିକି ଚକ୍ରସୁଳେଇ, ସାରଙ୍ଗ, ବାରଙ୍ଗ ହେଇ ବିସର୍ଜନ ହେବ।
ଶାରଦା ପ୍ରସନ୍ନ ରାଉତରାୟ, ମହାବୀର କ୍ଲବ ସାଧାରଣ ସଦସ୍ୟ। ଚଳିତ ବର୍ଷ କାର୍ତ୍ତିକେଶ୍ଵର ପୂଜାରେ ଆମର ଆନ୍ଧ୍ରର ବାଜା ଅଛି, 15 ତାରିଖ ଭସାଣି ଅଛି, 13 ତାରିଖ ପୂଜା। ଆମର ଦଶମୀ ଦିନ ପୂଜା ପାରିଲେ ଆମର ଚାରି ପ୍ରହର ପୂଜା ହୁଏ। ଯାହା ବି କେନ୍ଦ୍ରାପଡ଼ା ଆମର ଯେତେ ମେଢ଼ ହେଇଛି ଇଚ୍ଛାପୁରରେ, ପଞ୍ଚୁକ 5 ଦିନ ଲୋକ ଆସନ୍ତି, ଦର୍ଶନ କରନ୍ତି, ଚନ୍ଦନ ପୋଖରୀରେ ବୁଡ଼ ପକାନ୍ତି, ପଞ୍ଚୁକରେ ସେଠି ଯାଇକି ଠାକୁରଙ୍କ ଦର୍ଶନ କରନ୍ତି। ହବିଶିଆଳି ଲୋକ ଆସିକିନି ଯାତ୍ରୀ ନିବାସରେ ବର୍ତ୍ତମାନ ବି ଅଛନ୍ତି, ସେମାନେ ସବୁଦିନ ଆସୁଛନ୍ତି, ଗାଧଉଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ମୁର୍ଜ ବି ପକାଉଛନ୍ତି। ତାପରେ ଆମ ପୂଜାଟା ହେଲା, ପରମ୍ପରା ହେଲା ଏଇଆ, ଚାରି ପ୍ରହର ପୂଜା। 1949 ମସିହାରୁ ପୂଜା ଚାଲୁଅଛି। ସେ ପୂଜା ଆରମ୍ଭ କରିଥିବା ଲୋକର ନାମ ହେଲା ଡମେଇ ସାହୁ। ତାଙ୍କ ସାଙ୍ଗରେ ଆଉ ବରିଷ୍ଠ ଲୋକ ଯାହା ବି ଥିଲେ, ଆମର ତ ସେ ସମୟରେ ହେତୁ ନାହିଁ। ଆଜିକି 76 ବର୍ଷରେ ବର୍ତ୍ତମାନ ପଦାର୍ପଣ। ଆଉ ଆମର ମେଲୋଡ଼ି କାର୍ଯ୍ୟକ୍ରମ 13 ତାରିଖ ଅଛି। ମାଆଙ୍କ ଶାରଳା ମାଆଙ୍କର ଘଣ୍ଟ ଆମର ବିଶେଷ ଆକର୍ଷଣ ଏ ବର୍ଷ ପାଇଁ ରଖାଯାଇଛି। ଆମର କୌଣସି ସେମିତି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଟିକେ ନିଆରା କରିବାକୁ ଚେଷ୍ଟା କରୁଛୁ, ମାନେ ସାଉଣ୍ଡ ପଲ୍ୟୁସନ୍ କମ୍ ହେଇକିନି କେମିତି ହେଇପାରିବ। ଆଉ ଆମର ପୂର୍ଣ୍ଣମୀ ଯେଉଁଦିନ ଡଙ୍ଗା ଭସାଯିବ, ସେଦିନ 1000 ଲୋକଙ୍କର କ୍ଷୀରି ବଣ୍ଟାଯିବ। ରାତି 4ଟାରୁ ସମସ୍ତେ ପ୍ରସାଦ ପାଇପାରିବେ। ଆଉ ଦୈନନ୍ଦିନ ହେଲା ସକାଳୁ ଠାକୁରଙ୍କର ନୀତି ହୁଏ, ଖରାବେଳେ ହୁଏ, ସନ୍ଧ୍ୟା ସମୟରେ ଆଳତି ହୁଏ, ବିଶ୍ରାମ ହୁଏ। ଆଉ ଆମର ଯେହେତୁ ଚାରି ପ୍ରହର ପୂଜା ହୁଏ, ଆମର ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଆବାହନ କରାହେଇକିନି ସାଙ୍ଗେ ସାଙ୍ଗେ ବିସର୍ଜନ କରାହୁଏ। ତାପରେ ଯେଉଁ ପ୍ରତିମା ରହେ, ତାକୁ ଆମର ଡେଲି ପୂଜାର୍ଚ୍ଚନା କରାଯାଏ। ମୂର୍ତ୍ତି ଏଇଥିପାଇଁ ଏଇଟା ଗୋଟେ ମାନସିକ ମେଢ଼, ଏଇଟା ପରିପୂର୍ଣ୍ଣ ମୂର୍ତ୍ତି। ଏ ବର୍ଷ ଟୋଟାଲ ସମ୍ପୂର୍ଣ୍ଣ ପିତ୍ତଳ ଜିନିଷ କାରୁକାର୍ଯ୍ୟ। ଯେହେତୁ ଦେବତାଙ୍କର ସେନାପତି ସିଏ, ଆଉ ଆମେ ସେଥିପାଇଁ ତାଙ୍କୁ ଘୋଡ଼ାରେ ବସେଇଛୁ, ମୟୂରରେ ବସେଇନୁ। ସେ ହେଲା କୁମାର ବର୍ତ୍ତମାନ, ଆଉ ସମସ୍ତେ ସେଥିପାଇଁ ଉଜାଗର ଇଚ୍ଛାପୁରବାସୀ।
ସରୋଜ କୁମାର ସେଠୀ, ମୁଁ ଆମ ତ୍ରିନାଥ ପୂଜା କମିଟିର ଆଡ଼ଭାଇଜର ଭାବେ ଉପସ୍ଥିତ। ଆମର ତ୍ରିନାଥ ପୂଜା କମିଟି 1974 ମସିହାରୁ ଆରମ୍ଭ ହୋଇଛି, ଏ ପର୍ଯ୍ୟନ୍ତ 52 ବର୍ଷ ହେଇଗଲାଣି। ତ୍ରିନାଥ ପୂଜା କମିଟି ତା'ର ପରିଚାଳନା କରି ଆସୁଛି ମୁଁ। ଆଉ ଆମର ପୂଜାର ଭସାଣି ହେବ 10, 11ରେ ଆଜ୍ଞା। ଚଳିତ ବର୍ଷର ଆମର ପୂଜା ଆରମ୍ଭ ହେଇଛି 2 ତାରିଖରେ, ଭସାଣି ହେବ 10, 11 ଆମର ଭସାଣି। ଆଉ ତ୍ରିନାଥ ପୂଜା କମିଟି ପାଖାପାଖି 52 ବର୍ଷ ହେଇଗଲାଣି କାର୍ଯ୍ୟରତ ଅଛି। ଆଉ ଏ ପର୍ଯ୍ୟନ୍ତ କିଛି ବିନା ଅସୁବିଧାରେ ସବୁକିଛି ସଂଗଠିତ ହେଉଛି। ଗୋଟେ କମ୍ ସେ କମ୍ 60ରୁ 70 ମେମ୍ବର ଅଛନ୍ତି ଏ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ବି ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କେବଳ ଭସାଣି ହିଁ ହେଉଛି। ଭସାଣିରେ ଆମର ରୟାଲ ବ୍ୟାଣ୍ଡ ଆସୁଛି ବ୍ରହ୍ମପୁରରୁ, ଆଉ ଲାଇଟ୍ର ବ୍ୟବସ୍ଥା ବି ଅଛି ଆଜ୍ଞା। ଭସାଣିରୁ ଆମ ଆରମ୍ଭ ହେଉଛି ଏ ତ୍ରିନାଥ ପୂଜା R&D ଅଫିସରୁ ଷ୍ଟାର୍ଟ ହେଉଛି, ଆମ ବଳଦେବଜୀ ମନ୍ଦିର କତିରେ ଆମେ ଶେଷ ହେବ।